ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସ୍ଆଇଟି ସତ୍ୟପାଠରେ ଦର୍ଶାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମୁଦା ଲଫାପାରେ ଅଦାଲତଙ୍କ ପାଖରେ ଦାଖଲ କରାଯାଇଛି ଷ୍ଟାଟସ୍ ରିପୋର୍ଟ। ଏସ୍ଆଇଟି ରିପୋର୍ଟରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ତଥ୍ୟ ରଖାଯାଇଥିବା ସୂଚନା ମିଳିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟାକାଣ୍ଡ ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଇଛି ଏସ୍ଆଇଟି। ଘଟଣାସ୍ଥଳରେ ଉଲଗ୍ନ ହୋଇପଡ଼ି ରହିଥିଲା ନାବାଳିକାର ମୃତଦେହ। ପାଖରେ ପଡ଼ିଥିବା ପୋଷାକରୁ ସିମନର ଷ୍ଟେନ୍ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏକଥା ବି ସୂଚନା ମିଳୁଛି ଯେ ଦୁଷ୍କର୍ମ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି ଏସ୍ଆଇଟି। ଅଭିଯୁକ୍ତ ସେଇ ଯଦୁପୁର ଗାଁର ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ କରାଯାଇପାରେ ବୋଲି ସୂତ୍ରରୁ ସୂଚନା ମିଳିଛି। ମାମଲାର ସିବିଆଇ ତଦନ୍ତ ସହ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେପଟେ ଏସ୍ଆଇଟି ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ମୃତ ନାବାଳିକାର ପରିବାର। ସିବିଆଇ ତଦନ୍ତ କଲେ ଆହୁରି ସାଂଘାତିକ ସତ ସାମ୍ନାକୁ ଆସିବ। ଜୁଲାଇ 14 ତାରିଖରେ ଯଦୁପୁର ଗାଁରୁ ନିଖୋଜ ହୋଇଯାଇଥିଲା ନାବାଳିକା ଏବଂ ନିଖୋଜ ହେବାର 10 ଦିନ ପରେ ଘର ପଛପଟୁ ମିଳିଥିଲା ନାବାଳିକାର ଗଳିତ ଶବ। ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚ, ଏସ୍ଆଇଟି। ଏହି ଜଘନ୍ୟ ଘଟଣାରେ ଏଯାଏ କାହାକୁ ଗିରଫ କରାଯାଇ ପାରିନାହିଁ। କିନ୍ତୁ କର୍ତ୍ତବ୍ୟରେ ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏସ୍ଡିପିଓଙ୍କୁ କନ୍ଧମାଳକୁ ବଦଳି କରାଯାଇଛି।
ଷ୍ଟାଟସ୍ ରିପୋର୍ଟ ଆମର ଏଜି ସାର୍ ଦାଖଲ କରିଛନ୍ତି, କହିଲେ ଏଇଟା ଏସ୍ଆଇଟି ଟିମ୍ ତରଫରୁ ହେଇଛି, ଇନଭେଷ୍ଟିଗେସନ ଟିମ୍ ତରଫରୁ ଷ୍ଟାଟସ୍ ରିପୋର୍ଟଟି ଦାଖଲ ହେଇଛି। କିନ୍ତୁ ନୟାଗଡ଼ ଏସ୍ପି ସାର୍ଙ୍କୁ କୁହାହେଇଥିଲା ଯେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ କେସ୍ର ଅଗ୍ରଗତି ବିଷୟରେ ଜଣାଇବା ପାଇଁ। ଆମେ ଯାହା ଦେଖିଲୁ କି ନୟାଗଡ଼ ଏସ୍ପି ସାର୍ ଏପର୍ଯ୍ୟନ୍ତ ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ତ କୋର୍ଟ ସେ ଜିନିଷଟାକୁ ବି ସିରିୟସଲି ନେଲେ କି 5 ମାସ ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ କିଛି ତଦନ୍ତ ଅଗ୍ରଗତି କରୁନାହିଁ, ଏସ୍ଆଇଟି ଟିମ୍ ଫର୍ଦର କ'ଣ ଡେଭଲପମେଣ୍ଟ କରୁଛି, ବା ସେ ସିଲ୍ କଭରଟା ଏପର୍ଯ୍ୟନ୍ତ ତ ପଢ଼ିନାହାନ୍ତି ବି କୋର୍ଟ ବୋଧେ, ତ ସେଥିପାଇଁ ଏଇଟା ଆଗାମୀ 24 ତାରିଖକୁ ରଖିଲେ।
ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏମାନେ ଯେହେତୁ ମନ୍ତ୍ରୀ ଅଛନ୍ତି, ୟାକୁ ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି, କିନ୍ତୁ ପ୍ରକୃତ ଦିଗରେ ଏମାନେ ତଦନ୍ତ କରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ମନ୍ତ୍ରୀ ବହିଷ୍କାର ହୁଅନ୍ତୁ ଏବଂ ସିବିଆଇ ତଦନ୍ତ କରି ଉପଯୁକ୍ତ ଦୋଷୀକି ଧରନ୍ତୁ।
ସେଇଟା ଆମେ ଆଜ୍ଞା କିଛି କହିପାରିବୁନି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଯଦି ଏମିତି କିଛି ହେଇଛି, ସେ ଆଜି ଆମକୁ କ'ଣ ପାଇଁ ଜିରୋ ରିପୋର୍ଟ ଦେଇନାହାନ୍ତି? ସେ କନେଷ୍ଟବଳ ଏସ୍ପି ଯାଏ କି କଲେକ୍ଟର ଯାଏ, କ'ଣ ପାଇଁ ଯାଏ ମୁଣ୍ଡ ଖେଳୁନାହାନ୍ତି, ମୁଁ ବୁଝିନାହାନ୍ତି। ସିଏ କିନ୍ତୁ ଆଖି କେଟି ନେଇଛନ୍ତି, ଆମେ ସଫା ସଫା ଭାବେ ଜାଣିଛୁ। ତାପରେ କ'ଣ ହେଇଛି କ'ଣ ନାହିଁ, ସିବିଆଇ ଆସନ୍ତୁ। ଯଦି ଏମିତି କିଛି ହେଇଛି, ଆଜି କ'ଣ ରିପୋର୍ଟ ଦେଇନାହାନ୍ତି?
ଦୋଷୀ ଦାଣ୍ଡକୁ ଆସୁ, ତାକୁ ଫାଶୀ ଦିଆଯାଉ। ତାକୁ ଆଉ କିଛି ନାହିଁ, କେବଳ ଫାଶୀ ଦରକାର।
ଦୁଷ୍କର୍ମ କରି ଛୋଟିଆ ପିଲା।
ଦୁଷ୍କର୍ମ ଯଦିଓ କରିଛି ସିଏ, ତାକୁ ଧରାଯାଉ, ସେ ଦାଣ୍ଡକୁ ବାହାରୁ। ଏତେ ବଡ଼ କାମ, ଆମର ବି ଛୋଟ ଛୁଆମାନେ ଆସୁଛନ୍ତି ପଢ଼ିବାକୁ, ଆସିବେ ନା।
ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଧାନସଭାରେ ଏନେଇ ଲମ୍ବା ବିତର୍କ କରିବାକୁ ଚାହୁଁଥିଲା ବିଜେପି, ହେଲେ ସରକାର ତାହା କରାଇବାକୁ ଦେଲେନି ବୋଲି ଅଭିଯୋଗ ଆଣିଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ତାହା କରାଯାଇନଥିବା ବେଳେ ବନ୍ଦ ଲଫାପାରେ ତଦନ୍ତ ରିପୋର୍ଟ କୋର୍ଟକୁ ଦିଆଯାଇଥିଲେ ମଧ୍ୟ ତାହା କିଭଳି ଗଣମାଧ୍ୟମରେ ପ୍ରକାଶ ପାଇଲା, ତାକୁ ନେଇ ପ୍ରଶ୍ନ କରିଛି ଦଳ। ମାମଲାରେ ପୀଡ଼ିତା ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ବିଜେପି ସ୍ୱର ଉତ୍ତୋଳନ କରିଚାଲିବ ବୋଲି ଅନୁଗୁଳ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମୀର କହିଛନ୍ତି।
ଆମକୁ ଲାଗୁଛି ଏ ଷଡ଼ଯନ୍ତ୍ରରେ ପରୀକୁ ଧର୍ଷଣ ହେବା ଏବଂ ତାର ହତ୍ୟା ହେବା ଏ ରିପୋର୍ଟରେ ରହିବା ଇଏ ମାୟାଜାଲର ପରିଧି ଭିତରେ ଆସୁଛି। ସରକାରଙ୍କୁ କିନ୍ତୁ ଓଡ଼ିଶାର ଜନସାଧାରଣ ଏ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ ହେଇଛି, ସେଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇକି ଗଣମାଧ୍ୟମ ଏବଂ ଏଥିରେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ସେ ତଦନ୍ତ ହେଇଛି ତ? ମନ୍ତ୍ରୀଙ୍କୁ ଜେରା କରାଯାଇଛି ତ?
ସେପଟେ ଆଜି ନୟାଗଡ଼ରେ କଂଗ୍ରେସ କରିବ ମହାସମାବେଶ। ନୟାଗଡ଼ର ପୁରୁଣା ବସ୍ଷ୍ଟାଣ୍ଡ ଛକରେ ମହାସମାବେଶ ହେବ। ନାବାଳିକାକୁ ନ୍ୟାୟ ଦାବିରେ କଂଗ୍ରେସ ମହାସମାବେଶ କରିବାକୁ ଯାଉଛି। ମହାସମାବେଶରେ ଯୋଗଦେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ନୟାଗଡ଼ରେ କଂଗ୍ରେସ ମହାସମାବେଶ କରିବାର ଅଛି ଏବଂ ଘଟଣାରେ ନ୍ୟାୟ ଦାବିରେ କଂଗ୍ରେସ ମହାସମାବେଶ କରିବ। ମହାସମାବେଶରେ ଯୋଗଦେବେ ପିସିସି ସଭାପତି। ଏନେଇକି ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନବକିଶୋର, କଣ ରହୁଛି ଅଧିକ ଅପଡେଟ୍ ଏବଂ କେତେବେଳେ କଂଗ୍ରେସର ଏହି ମହାସମାବେଶର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ସଦର ଥାନା ଯଦୁପୁର ଗାଁର ନାବାଳିକା ଯୋଉ ହତ୍ୟା ଘଟଣା, ଦୁଷ୍କର୍ମ ହତ୍ୟା ଘଟଣାରେ ଏବେ ଯୋଉ ପରଦା ଖସିଛି, ଏହାକୁ ତ ସହଜରେ ଗ୍ରହଣ କରୁନି କଂଗ୍ରେସ। କାରଣ କଂଗ୍ରେସ ଏସ୍ଆଇଟିର ଏଇ ତଦନ୍ତରେ ସନ୍ତୁଷ୍ଟ ନୁହଁ। କାରଣ ଜିଲ୍ଲା ସଭାପତି ଯିଏ ଅଛନ୍ତି ରଞ୍ଜିତ ଦାସ ସିଧାସଳଖ କହିଛନ୍ତି, ଏସ୍ଆଇଟି ଯୋଉ ତଦନ୍ତ କରୁଛି, ଏଇ ତଦନ୍ତରେ ସେ ସନ୍ତୁଷ୍ଟ ନୁହଁ। ସେ ତାଙ୍କର ଦାବି ଅଛି ଯେ ମନ୍ତ୍ରୀଙ୍କ ବହିଷ୍କାର ସେମାନେ ଦାବି କରୁଛନ୍ତି ଏବଂ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। ତେଣୁକରି ସେ ଆଜି କଂଗ୍ରେସ ପକ୍ଷରୁ ଏଇ ଯୋଉ ତଦନ୍ତ, ଏଇ ଯୋଉ ନ୍ୟାୟ, ନାବାଳିକାକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପକ୍ଷରୁ ଆମେ ଯେମିତି କହିବା ଯୋଉ ରହିଛି ନୟାଗଡ଼ ବସଷ୍ଟାଣ୍ଡ ରହିଛି, ପୁରୁଣା ବସଷ୍ଟାଣ୍ଡ ମୁଖ୍ୟ ଛକଠାରେ ସନ୍ଧ୍ୟା 7ଟାରେ ତାଙ୍କର ମହାସମାବେଶ ହବ। 4ଟାରୁ ଷ୍ଟାର୍ଟ ହବ ଏଇ ସମାବେଶ, 7ଟା 8ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ। ଏଥିରେ ଯୋଗ ଦେବେ ରାଜ୍ୟସ୍ତରୀୟ ଯୋଉ ନେତା ଅଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦେବେ, ଶ୍ରୀକାନ୍ତ ପଟ୍ଟନାୟକ, ପ୍ରଦୀପ ମାଝୀ ଯୋଗ ଦେବେ, ବରିଷ୍ଠ ଯୋଉ ରହିଛନ୍ତି କଂଗ୍ରେସର ନେତାମାନେ ମଧ୍ୟ ଏଥିରେ ଯୋଗ ଦେବାର କାରଣ ଯୋଉ କଂଗ୍ରେସର ଯିଏ ଅଛନ୍ତି ମୁଖପାତ୍ର ତାଙ୍କ ନିଶିକାନ୍ତ ମିଶ୍ର, ସେ ସୂଚନା ଦେଇଛନ୍ତି ଆଜି ନୟାଗଡ଼ରେ ଏଇ ଯୋଉ ନାବାଳିକା ହତ୍ୟା, ଗଣ ଦୁଷ୍କର୍ମ ଏଇ ଘଟଣାରେ ପୁରା ରାଜ୍ୟ ସରକାର ଟାର୍ଗେଟ କରିବ କଂଗ୍ରେସ, ମହାସମାବେଶ କରୁଛି ଏଇ ମହାସମାବେଶରେ। କାରଣ ଯେତେବେଳେ କଂଗ୍ରେସ
ବିଲକୁଲ ମହାସମାବେଶରେ ବର୍ତ୍ତମାନ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ ଏବଂ ଘଟଣାରେ ନ୍ୟାୟ ଦାବିରେ ଏହି ମହାସମାବେଶ କଂଗ୍ରେସ ତରଫରୁ ଆୟୋଜନ କରାଯାଉଛି ଆଜି ସନ୍ଧ୍ୟାରେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଫେବୃଆରୀ 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଅନୁଷ୍ଠିତ ହେବ ଜେଇଇ ମେନ୍। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ଚାରିଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍। ଜେଇଇ ମେନ୍ର ସବୁ ବିଷୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। କେବଳ ବିଆର୍କ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଅଫଲାଇନ୍ରେ ହେବ। ଏଣିକି ଜେଇଇ ମେନ୍ ପରୀକ୍ଷା ନୂଆ ପେପର ପ୍ୟାଟର୍ନରେ ହେବ। ପରୀକ୍ଷାର୍ଥୀଙ୍କୁ 90ରୁ 75ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ବଳକା 15ଟି ପ୍ରଶ୍ନ ଇଚ୍ଛାଧୀନ ରହିବ। ଏହି 15ଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ ବି କୌଣସି ମାର୍କ କଟିବ ନାହିଁ। ଏହାର ଅର୍ଥ ପରୀକ୍ଷାର୍ଥୀଙ୍କୁ କେମିଷ୍ଟ୍ରି, ଫିଜିକ୍ସ ବା ଗଣିତରେ ପ୍ରତ୍ୟେକ 30 ମାର୍କରୁ 25 ମାର୍କର ଉତ୍ତର ଦେବାକୁ ପଡ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି, ଫେବୃଆରୀ 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା ଏବଂ ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଜେଇଇ ମେନ୍ ଏଥର ଅନୁଷ୍ଠିତ ହେବ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ଚାରିଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍ ଏବଂ ଜେଇଇ ମେନ୍ର ସବୁ ବିଷୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। କେବଳ ବିଆର୍କ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଅଫଲାଇନ୍ରେ ହେବ। ଏଣିକି ଜେଇଇ ମେନ୍ ପରୀକ୍ଷା ନୂଆ ପେପର ପ୍ୟାଟର୍ନରେ ମଧ୍ୟ ହେବ। ପରୀକ୍ଷାର୍ଥୀଙ୍କୁ 90ରୁ 75ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ବାକି ଯେଉଁ 15ଟି ପ୍ରଶ୍ନ ରହିବ, ସେ 15ଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ ବି କୌଣସି ମାର୍କ କଟିବ ନାହିଁ। ଏହାର ଅର୍ଥ ପରୀକ୍ଷାର୍ଥୀଙ୍କୁ କେମିଷ୍ଟ୍ରି, ଫିଜିକ୍ସ ବା ଗଣିତରେ ପ୍ରତ୍ୟେକ 30 ମାର୍କରୁ 25 ମାର୍କର ଉତ୍ତର ଦେବାକୁ ପଡ଼ିବ। ଗଜପତି ପାରଳାଖେମୁଣ୍ଡି ଷ୍ଟେସନରେ ବାଳକ ଜୀବନ୍ତ ଦଗ୍ଧ ଘଟଣା। ଘଟଣାର ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଜେଇଜି କମିଟି। ତେବେ ତଦନ୍ତ ନିର୍ଦ୍ଦେଶ ଦେଲେ ୱାଲ୍ଟିୟର ଡିଭିଜନର ଡିଆର୍ଏମ୍। ଟ୍ରେନ୍ ଛାତରେ ସେଲଫି ନେବା ବେଳେ ଘଟିଥିଲା ଦୁର୍ଘଟଣା ଏବଂ 13 ବର୍ଷର ବାଳକ ସମ୍ପୂର୍ଣ୍ଣ ଜଳିଯାଇଥିଲେ। ସେହିପରି ତାଙ୍କର ଦୁଇ ସାଙ୍ଗ ମଧ୍ୟ ଆହତ ହୋଇଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ବଗିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୃତକ ପାରଳାଖେମୁଣ୍ଡି ଗୌରଚନ୍ଦ୍ର ସାହିର ସୂର୍ଯ୍ୟକୁମାର। କୋଭିଡ ରୋଗୀଙ୍କ ପାଇଁ ପୃଥକବାସ କେନ୍ଦ୍ର ହୋଇଥିଲା ଟ୍ରେନ୍ ବଗି। ଗଜପତି ପାରଳାଖେମୁଣ୍ଡି ଷ୍ଟେସନରେ ବାଳକ ଜୀବନ୍ତ ଦଗ୍ଧ ଘଟଣା। ଘଟଣାର ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଜେଏଜି କମିଟି। ତଦନ୍ତ ନିର୍ଦ୍ଦେଶ ଦେଲେ ୱାଲ୍ଟିୟର ଡିଭିଜନର ଡିଆର୍ଏମ୍ ଏବଂ ଟ୍ରେନ୍ ଛାତରେ ସେଲଫି ନେବା ବେଳେ ଏହି ଦୁର୍ଘଟଣା ଘଟିଥିଲା। 13 ବର୍ଷର ବାଳକ ଏହି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଜଳିଯାଇଥିଲେ। ସେହିପରି ତାଙ୍କ ଦୁଇ ସାଙ୍ଗ ମଧ୍ୟ ଆହତ ହୋଇଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ବଗିରେ ନିଆଁ ଲାଗିଯାଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଏ ଘଟଣା ନେଇ ବର୍ତ୍ତମାନ କେମିତି କ'ଣ ତଦନ୍ତ କରାଯିବ, ସେ ଦିଗ କେମିତି କ'ଣ ରହିଛି?
ହଁ ବନ୍ଦିତା, ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯୋଉଟା କି ପାରଳାଖେମୁଣ୍ଡିର ଯୋଉ ଆଇସୋଲେସନ ୱାର୍ଡ ପାଇଁ, ଯୋଉ କୋଭିଡ-19 ଆଇସୋଲେସନ ୱାର୍ଡ ପାଇଁ ଯୋଉ ବଗି ରଖାଯାଇଥିଲା, ସେଇ ବଗିରେ କିଛି ଜଣେ ଛାତ୍ର ବଗି ଉପରେ ଚଢି ସେଲଫି ନେବା ସମୟରେ ରେଳ ବିଭାଗର ଯୋଉ ବିଦ୍ୟୁତ ତାର ଯାଇଛି, ସେ ତାରରେ ବାଜି 25,000 ଭୋଲ୍ଟର ତାରରେ ବାଜି ସେ ଘଟଣାସ୍ଥଳରେ ହିଁ ପିଲାଟିର ମୃତ୍ୟୁ ହୋଇଥିଲା ଏବଂ ତାର ବାଜିବାର ନିଆଁ ବାହାରିବା ଫଳରେ ବଗିରେ ଥିବା ବଗି ଉପରେ ପକାଇଥିବା କପଡ଼ାରେ ମଧ୍ୟ ନିଆଁ ଲାଗିଥିଲା, ଯାହାଫଳରେ ବଗିର କିଛି ଅଂଶ ମଧ୍ୟ ପୋଡିଯାଇଥିଲା। ଏଟା ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଷ୍ଟେସନର ରେଳ ଷ୍ଟେସନର 500 ମିଟର ଦୂରରେ ଏହି ଘଟଣା ଘଟିଛି, ଯାହାକି ରେଳ ଫାଟକ ମଧ୍ୟ ନିକଟରେ ଗୋଟେ ଫାଟକ ମଧ୍ୟ ରହିଛି। ସେ ଫାଟକରେ ମଧ୍ୟ ରେଳ ବିଭାଗ କର୍ମଚାରୀ ମଧ୍ୟ ଜଗି ରହିବା କଥା ଏବଂ ଜିଆରପି ଯିଏକି ରେଳର ପୋଲିସ ରହିଛି, ରେଳ ବିଭାଗର ପୋଲିସ ରହିଛି, ସେମାନେ ମଧ୍ୟ ବୁଲି ଦେଖିବା କଥା। ପିଲାଟି ରେଳ ବଗି ଉପରେ ଚଢିଲା, ଏଇ ନଜର କାହାକୁ ଆସିଲାନି କେମିତି, ଏଇଟା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଫାଟକ ପାଖରେ ଯେଉଁ ଜଗୁଆଳି ରହିବା କଥା, ସେଇ ଜଗୁଆଳି ସେଇ ସମୟରେ ବୋଧେ ନଥିବାର ଯାହା ଅନୁମାନ କରାଯାଉଛି। ଯଦି ଥାଆନ୍ତା ତାହେଲେ ତ ପିଲାକୁ ବାରଣ କରିପାରିଥାନ୍ତା ଚଢିବା ସମୟରେ। ଏଠାରେ ଗୋଟେ ରେଳ ବିଭାଗ ଯେଉଁ ଫାଟକରେ ଯେଉଁ ଲୋକର ଦାୟିତ୍ୱରେ ଥିଲେ ସେଇ ଲୋକ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଯିବ ତାହା ମଧ୍ୟ ଦେଖିବାର କଥା ରହିଲା। ଆଉ ଦେଖିବାକୁ ଗଲେ ବଗିରେ ଚଢିବା ପାଇଁ ମଧ୍ୟ ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକି ବଗିର ଚାରିପଟେ ଜାଲି ରଖାଯାଇଛି ଏବଂ ଯେହେତୁ ଆଇସୋଲେସନ ୱାର୍ଡ କରାଯାଇଛି ତାକୁ ପୋଲିସ ମଧ୍ୟ ରେଳବାଇ ପୋଲିସ ମଧ୍ୟ ପଇଁତରା ମାରିବା କଥା। ଏଇଭଳି ଅଭାବନୀୟ ଘଟିଗଲା କିପରି, ଏ ନେଇ ଗୋଟେ କ୍ୱେଶ୍ଚନ ଆସୁଛି। ଏବଂ ଗତକାଲି ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ଏବଂ ଜିଆରପି ପୋଲିସ ବ୍ରହ୍ମପୁର ଆସି ପହଞ୍ଚିଥିଲେ ରାତିରେ ଏବଂ ଶ୍ରୀକାକୁଲମରୁ ମଧ୍ୟ ପଲାସାରୁ ମଧ୍ୟ ପୋଲିସ ଆସି ପହଞ୍ଚିଥିଲେ ଏବଂ ତଦନ୍ତ ଜାରି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତ ଦେହ ବଗି ଉପରେ ପଡି ରହିଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ।
ଆଚ୍ଛା ବାସୁଦେବ, ଯେଉଁ ଦୁଇ ଜଣ ଛାତ୍ର ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କର କ'ଣ ଅବସ୍ଥା ଅଛି?
ହଁ, ମଧ୍ୟ ଏହି ଘଟଣା ଘଟିବା ପରେ ଦୁଇ ଜଣ ଛାତ୍ରଙ୍କୁ ମଧ୍ୟ ସେମାନଙ୍କୁ ସେପରି କିଛି ଆଘାତ ହୋଇନାହିଁ, ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ସେମାନଙ୍କୁ ରଖାଯାଇଛି ଏବଂ ପଚରାଉଚରା କରାଯାଇଛି, ତଦନ୍ତ ଚାଲିଛି।
ବିଲକୁଲ, ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏହି ଘଟଣାରେ ତଦନ୍ତ ଚାଲିଛି ଏବଂ ଟ୍ରେନ୍ ଛାତରେ ସେଲଫି ନେବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 13 ବର୍ଷର ବାଳକ ସମ୍ପୂର୍ଣ୍ଣ ଜଳିଯାଇଥିଲେ ଏବଂ ଦୁଇ ଜଣ ଆହତ ହୋଇଛନ୍ତି। କିନ୍ତୁ ଏହି ଘଟଣା ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। କୃଷି, ଟେଲିକମ୍ ଏବଂ ପାୱାର ସେକ୍ଟରକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଖୁ ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ମୁତାବକ ଆଖୁ ଚାଷ କରୁଥିବା ଦେଶର 5 କୋଟି ଚାଷୀଙ୍କୁ 3500 କୋଟି ଟଙ୍କାର ରପ୍ତାନୀ ରିହାତି ପ୍ରଦାନ କରାଯିବ। ଏଥିସହ 18,000 କୋଟି ଟଙ୍କାର ରପ୍ତାନୀ ଲାଭ ସହ ଅନ୍ୟାନ୍ୟ ରିହାତି ପ୍ରଦାନ କରାଯିବ। ଏହା ଉପରେ ମିଳିବାକୁ ଥିବା ରିହାତି ସିଧାସଳଖ ଚାଷୀମାନଙ୍କ ଖାତାକୁ ଯିବ। ଏଥିସହ କେନ୍ଦ୍ର ସରକାର ବାର୍ଷିକ 60 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ନିଷ୍ପତ୍ତି 5 କୋଟି ଆଖୁ ଚାଷୀ ଏବଂ ଚିନି କାରଖାନାରେ ନିୟୋଜିତ 5 ଲକ୍ଷ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ ସ୍ପେକ୍ଟ୍ରମ୍ ନିଲାମୀ ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି।
इस साल शक्कर का उत्पादन 310 लाख टन होगा। देश में खपत 260 लाख टन होती है। इस साल सरकार ने, और पिछले 3-4 साल से ये चल रहा है, तो देश में दाम इसके कारण कम है, तो किसान और उद्योग दोनों संकट में हैं। इस पर मात देने के लिए सरकार ने इस साल 60 लाख टन चीनी निर्यात करने का निर्णय किया है, निर्यात को सब्सिडी देने का निर्णय किया है। ये सब्सिडी सीधे किसान के खाते में जाएगी, ये उसकी विशेषता है। 3500 करोड़ रुपए इस काम के लिए लगेंगे, लेकिन किसान के लिए खुशखबरी वो है कि जो प्रत्यक्ष निर्यात होगा, वो निर्यात का जो मूल्य मिलेगा वो भी किसान के खाते में जाएगा, वो लगभग 18,000 करोड़ रुपए मिलेगा।
ଆଖୁ ଚାଷୀଙ୍କ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ 3500 କୋଟି ଟଙ୍କାର ସବସିଡି ମଞ୍ଜୁର କରାଯାଇଛି। ଆଖୁ ଚାଷୀଙ୍କ ପାଇଁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଯୋଗୁଁ ଦେଶର 5 କୋଟିରୁ ଅଧିକ ଆଖୁ ଚାଷୀ ଉପକୃତ ହେବେ। ଆଖୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ ସବସିଡି ଅର୍ଥ। ଦେଶରେ ଚିନିର ଉତ୍ପାଦନ ବଢ଼ିବ, ଏଥିସହ ଅତିରିକ୍ତ ଇଥାନଲ ବି ତିଆରି ହେବ।
ଆଖୁ ଚାଷୀଙ୍କ ଆୟ ବଢ଼ିବା ସହ ନୂଆ ନିଯୁକ୍ତି ଏବଂ ରୋଜଗାର ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 22 ଦିନ ହେଲାଣି ଆନ୍ଦୋଳନ ଚଳାଇଥିବା ଚାଷୀଙ୍କ ସମସ୍ୟାର ସମାଧାନ ସହମତି ଭିତ୍ତିରେ କରାଯିବ। ଏଥିଲାଗି ଗଢ଼ା ହେବ ଏକ ସ୍ୱତନ୍ତ୍ର କମିଟି। କମିଟିରେ ସରକାର, ଚାଷୀ ଏବଂ ଅନ୍ୟ ବ୍ୟକ୍ତି ବି ରହିବେ। କୃଷକ ଆନ୍ଦୋଳନକୁ ନେଇ ଆଗତ ବିଭିନ୍ନ ପିଟିସନର ଭିସି ଜରିଆରେ ଶୁଣାଣି ଆରମ୍ଭ କରି ଏକଥା କହିଛନ୍ତି ସୁପ୍ରିମକୋର୍ଟ। ବିକ୍ଷୋଭକାରୀଙ୍କୁ ରାସ୍ତାରୁ ହଟାଇବାକୁ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସମାଧାନ ଲାଗି ସରକାର ଏବଂ କୃଷକଙ୍କର ଏକ କମିଟି ଗଠନ କରିବାକୁ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଛନ୍ତି। ଏହି ମାମଲାରେ ନିଜ ପକ୍ଷ ରଖିବାକୁ କେନ୍ଦ୍ର ସମେତ ହରିୟାଣା, ପଞ୍ଜାବ ସରକାର, କୃଷକ ସଂଗଠନକୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ନିଜ ଆଡୁ କମିଟି ଗଠନ କରିବାକୁ ବାଧ୍ୟ ହେବେ ବୋଲି ଖଣ୍ଡପୀଠ କହିଛନ୍ତି। ଆଜି ମାମଲାର ଶୁଣାଣି ବେଳେ ସମସ୍ତ ପକ୍ଷଙ୍କୁ ଶୁଣିବେ କୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ନିଖୋଜ ଥିବା 3 ବର୍ଷର ଶିଶୁ ଆୟୁଷର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲା ଆୟୁଷ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଖଙ୍କିରା ଗାଁ ଦାଣ୍ଡରୁ ଆୟୁଷକୁ କେହି ଅପହରଣ କରିନେଇଥିଲା। ତାକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଆୟୁଷର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣା ନେଇ ଅଧିକ ଛାନଭିନ ଜାରି ରଖିଛି। ଢେଙ୍କାନାଳରେ ନିଖୋଜ ଥିବା 3 ବର୍ଷର ଶିଶୁ ଆୟୁଷର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲା ଆୟୁଷ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଖଙ୍କିରା ଗାଁ ଦାଣ୍ଡରୁ ଆୟୁଷକୁ କେହି ଅପହରଣ କରିନେଇଯାଇଥିଲା। ତେବେ ତାକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ବର୍ତ୍ତମାନ କଣ କେମିତି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି ଏ ନେଇକି?
ଗତକାଲି ଯେତେବେଳେ ସନ୍ଧ୍ୟାରେ ଆମେ ପ୍ରଥମେ ଖବର ପ୍ରସାରଣ ମଧ୍ୟ କରିଥିଲୁ ଯେ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗାଁରେ ଜୟନ୍ତ ସାହୁଙ୍କର 3 ବର୍ଷର ଶିଶୁପୁତ୍ରକୁ କେହି ଅପହରଣ କରିନେଇଥିଲେ। ଯେତେବେଳେ ଗତକାଲି ରାତିରେ ମଧ୍ୟ ତାଙ୍କର ପରିବାର ଲୋକ କୁହନ୍ତୁ ବା ଗ୍ରାମବାସୀ ସମସ୍ତେ ଏକକାଳୀନ ଭାବରେ ନିହଲ ପ୍ରସାଦ ଥାନା ସେ ଖଙ୍କିରା ଗାଁ କୁହନ୍ତୁ ବା ଆଖପାଖରେ ଯୋଉ ଗାଁ ଗଣ୍ଡା ରହିଛି ସବୁଠି ତାକୁ ଖୋଜାଖୋଜି କରିଥିଲେ। କିନ୍ତୁ ବହୁ ଖୋଜାଖୋଜି ପରେ ମଧ୍ୟ ତାର କୌଣସି ସନ୍ଧାନ ଯେହେତୁ ପାଇନଥିଲେ, ନିହଲ ପ୍ରସାଦ ଥାନାରେ ଏନେଇ ଏକ ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ କରାଯାଇଥିଲା ଏବଂ ଆଜି ସକାଳେ ତାର ମୃତଦେହକୁ ଉଦ୍ଧାର କରାଯାଇଛି। ସେ ଯୋଉ ରହିଛି ଗାଁ ମଝିରେ ଏକ କୂଅ ରହିଛି, ସେ କୂଅ ଭିତରୁ ଆୟୁଷ 3 ବର୍ଷର ଶିଶୁପୁତ୍ର ଆୟୁଷର ମୃତଦେହ ଉଦ୍ଧାର କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି ଯେ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ ଯାହା ଆଣୁଛନ୍ତି ଯେ ତାକୁ ଯେଉଁଭଳି ଭାବରେ କେହି ଅପହରଣ କରିନେଇଥିଲେ ଏବଂ ଅପହରଣ ପରେ କେହି ତାଙ୍କୁ ହତ୍ୟା କରିଛନ୍ତି, ଶିଶୁପୁତ୍ରକୁ ହତ୍ୟା କରିବା ପରେ ଗାଁରେ ଯୋଉ କୂଅ ରହିଛି କୂଅ ଭିତରେ ତାକୁ ପକେଇ ଦେଇଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ପୋଲିସ କଥା କହିବା ତେବେ ପୋଲିସ ବର୍ତ୍ତମାନ ପହଞ୍ଚିଛି ସେଠି ଏବଂ ନିହଲ ପ୍ରସାଦ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ନିହଲ ପ୍ରସାଦ ଥାନା ପୋଲିସ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ବି ଆରମ୍ଭ କରିଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ପାଣିପାଗ ଖବରକୁ ଆସିବା। 19 ତାରିଖରୁ ରାଜ୍ୟରେ ଖସିବ ପାରଦ, ରାଜ୍ୟରେ ବଢ଼ିବ ଶୀତ। ବିଶେଷ କରି ରାତି ତାପମାତ୍ରା 4ରୁ 6 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବନିମ୍ନ 13.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 19 ତାରିଖଠାରୁ ରାଜ୍ୟରେ ଶୀତ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ଅଛି। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବା ସହ ଶିଶିର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଅଭୟାରଣ୍ୟ ଶାଳ ଜଙ୍ଗଲ ଥିବାରୁ ଶୀତ ଅଧିକ ମାତ୍ରାରେ ହୋଇଥାଏ। ଘାଟି ଅଞ୍ଚଳ ବାଙ୍ଗିରିପୋଷି, ଶରତ ଘାଟି ଅଞ୍ଚଳରେ ଅଧିକ ମାତ୍ରାରେ ଶୀତ ହେଉଥିବା ବେଳେ ଶିମିଳିପାଳ ଭିତରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ ଅପେକ୍ଷା ରାତିରେ ପାରଦ ଧୀରେ ଧୀରେ ଖସୁଥିବାରୁ ଶୀତ ଆଗ ଅପେକ୍ଷା ବଢ଼ିଥିବା ଲୋକେ କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ରଙ୍କ ନିକଟରୁ। ରବୀନ୍ଦ୍ର, ବର୍ତ୍ତମାନ କେମିତି କଣ ସେଠାରେ ଶୀତ ଅନୁଭୂତ ହେଉଛି? ଲୋକ କେମିତି କଣ ନିଜକୁ ଶୀତରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ମୟୂରଭଞ୍ଜ ଜିଲ୍ଲାରେ ଶୀତ ହେଉଛି ନିଆରା। କହିପାରିବା 2-3 ଦିନ ହେଲାଣି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମ ସହିତ ଅଛନ୍ତି କିଛି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଗୋଟେ ପଟେ ଯେହେତୁ ଶିମିଳିପାଳ ଅଭୟାରଣ୍ୟ ରହିଛି, ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଶୀତ, ଯେଉଁ ପୂର୍ବ ବର୍ଷ କଥା କହିବା, ଚଳିତ ବର୍ଷ କଥା କହିବା, ଶୀତର ପ୍ରକୋପ କେମିତି ବର୍ତ୍ତମାନ ଚାଲିଛି? ବର୍ତ୍ତମାନ 7:30 ପାଖାପାଖି ହେବ, ଥଣ୍ଡା ମଧ୍ୟ ଛାଡ଼ି ନାହିଁ, ମାନେ କୁହୁଡ଼ା ମଧ୍ୟ ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଥଣ୍ଡାର ପ୍ରକୋପ ବହୁତ ଜୋର ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଆମର ମୟୂରଭଞ୍ଜ ଶିମିଳିପାଳ ଯେହେତୁ ଲାଗିକି ରହିଛି, ତ ଥଣ୍ଡାର ପ୍ରକୋପ ରହିଆସୁଛି। ତଥାପି ମୟୂରଭଞ୍ଜବାସୀମାନେ ଟିକେ ନିଆରା, ସେମାନେ ଥଣ୍ଡାର ମଜା ଟିକେ ନିଅନ୍ତି। ଥଣ୍ଡା ପାଇଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ମଧ୍ୟ ଆମେ କରୁଛୁ। ଲୋକମାନେ ପ୍ରଭାବିତ ରହିଯାଇଛନ୍ତି କରୋନା ଭୟରେ, ଟିକେ ଆତଙ୍କିତ ଥିବା ପରେ ଏପଟେ ଥଣ୍ଡା ପାଇଁ ମଧ୍ୟ ଟିକେ ଆତଙ୍କିତ ରହିଛନ୍ତି। ଆମେ ମର୍ଣ୍ଣିଂ ୱାକ୍ କରୁଛୁ ସକାଳୁ, ଆଉ କାଢ଼ା ଫାଢ଼ା ମଧ୍ୟ ପିଉଛୁ। ଚାଲିଛି ଟିକେ ଥଣ୍ଡା ପାଇଁ।
ଗୋଟେ ପଟେ କେମିତି ଦେଖୁଛନ୍ତି ଆଜ୍ଞା, ତ ଯୋଉ ଭଳିଆ ଥଣ୍ଡା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଳିଆ ଥଣ୍ଡା ବଢି ବଢି ଚାଲିଛି?
ଏ ବର୍ଷ ଥଣ୍ଡା ବହୁତ ପଡ଼ିଛି। 2-3 ଦିନ ଆଗରୁ କମ୍ ଥିଲା, କାଲିଠୁ ଥଣ୍ଡା ବଢ଼ିଛି। ଷ୍ଟ୍ରିଟ୍ ମ୍ୟାନ୍ ମାନେ ଥଣ୍ଡାରେ ବହୁତ କଷ୍ଟ ପାଉଛନ୍ତି, ରାସ୍ତା କଡ଼ରେ ଶୋଇଛନ୍ତି, ସେମାନଙ୍କ ପାଇଁ ବି କିଛି ବ୍ୟବସ୍ଥା ହେବା ଦରକାର। ଆଉ ସକାଳୁ ସକାଳୁ ତ ମର୍ଣ୍ଣିଂ ୱାକ୍ରେ ଆସୁ, ବହୁତ ପ୍ରବଳ ଥଣ୍ଡା ଅଛି।
ସାର୍, କହିପାରିବା ଯୋଉ ଭଳିଆ ଭାବରେ କିଛି ଦିନ ହେଲା ଥଣ୍ଡାର ଧୀରେ ଧୀରେ ବଢିଛି, ଘାଟି ଅଞ୍ଚଳ ଯଦି କହିବା, ଘାଟି ଅଞ୍ଚଳ ମଧ୍ୟ ଅଧିକା ମାତ୍ରାରେ ଥଣ୍ଡା ଦେଖିବାକୁ ମିଳୁଛି।
ଘାଟି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଥଣ୍ଡା କମି ନାହିଁ। ମାନେ ସହରାଞ୍ଚଳରେ ଯେତିକି ଥଣ୍ଡା ଦେଖିବାକୁ ମିଳିଲା, ମାନେ ଆପଣଙ୍କର ବନାଞ୍ଚଳରେ ୟାଠୁ ସବୁବେଳେ ଆମର ଏଇଟା ମାନେ ଥଣ୍ଡା ଥାଏ। ଏଇ ସିଜନରେ ଏଇଟା ଟିକେ ଅଧିକ ଅଛି ଥଣ୍ଡା ସେଠି।
ଗୋଟେ ପଟେ କହିପାରିବା ବନ୍ଦିତା, ଶୀତକୁ ଏନ୍ଜୟ କରୁଛନ୍ତି ମୟୂରଭଞ୍ଜବାସୀ, ମର୍ଣ୍ଣିଂ ୱାକ୍ କରୁଛନ୍ତି, କାଢ଼ା ପିଉଛନ୍ତି ଏବଂ ନିଆଁ ପାଖରେ ମଧ୍ୟ ବସୁଛନ୍ତି। ଆଲୋଚନା କରିବା ଆଜ୍ଞା, କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଶୀତ ବସ୍ତ୍ର ପିନ୍ଧୁଛନ୍ତି। ଗୋଟେ ପଟେ ଥଣ୍ଡା ଯୋଉ ଭଳିଆ ଭାବରେ ଧୀରେ ଧୀରେ ବଢି ବଢି ଚାଲିଛି, ଆକୁ ଥଣ୍ଡାରୁ ମୁକ୍ତି ପାଇବା ପାଇଁ କହିପାରିବା ଥଣ୍ଡା।
ବିଲକୁଲ ରବୀନ୍ଦ୍ର, ବର୍ତ୍ତମାନ ଶୀତ ଅନୁଭୂତ ହେଉଛି ଏବଂ ଲୋକେ ମଧ୍ୟ ଶୀତରୁ ନିଜକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଡିସେମ୍ବରରେ ଗାୟବ ହୋଇଯାଇଛି ଶୀତ ଏବଂ ରାତିରେ ହ୍ରାସ ପାଉଛି ତାପମାତ୍ରା, କିନ୍ତୁ ଗତବର୍ଷମାନଙ୍କ ତୁଳନାରେ ଚଳିତ ଥର ଶୀତର ପରିମାଣ କମ୍ ରହିଛି। ବାଲେଶ୍ୱର ଜିଲ୍ଲାରେ ଗତକାଲିର ସର୍ବନିମ୍ନ ତାପମାତ୍ରା 17.5 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଥିଲା। କିନ୍ତୁ ଏଥର ଶୀତ 2019 ଡିସେମ୍ବର ମାସରେ ଯାହା ସର୍ବନିମ୍ନ ତାପମାତ୍ରା ରହିଥିଲା 7.6, ତାହା ଏକ ରେକର୍ଡ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି କଣ ରହିଛି ବର୍ତ୍ତମାନ ବାଲେଶ୍ୱରରେ ଶୀତ?
ନିଶ୍ଚିତ ଭାବରେ ଯଦି ଦେଖିବା ଯେଉଁ କଥା, ପ୍ରକୃତରେ ଶୀତର ଅନୁଭୂତି ହେଉନି। ଆପଣ ଯେଉଁ କଥା ବି କହୁଥିଲେ ଯେ ଗତ ବର୍ଷ 2 ବର୍ଷ ତୁଳନାରେ ଯଦି ଦେଖିବା ଏ ବର୍ଷ କମ୍ ରହିଛି, କାରଣ 7.6 ଥିଲା ଗତ ବର୍ଷର ସର୍ବନିମ୍ନ ଡିସେମ୍ବର ମାସ, ତା ପୂର୍ବରୁ ଥିଲା 2018 କଥା ଯଦି ଦେଖିବା 7.8 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଏଥର କମ୍ ଅଛି। ଆମେ ପଚାରି ବୁଝିବା ପ୍ରକୃତରେ ଯେଉଁ କଥା କହୁଥିଲେ ଆପଣ ଯେ ବର୍ତ୍ତମାନ ଶୀତ ବସ୍ତ୍ର ପିନ୍ଧିବାକୁ ପଡ଼ୁନି, ଶୀତର ଅନୁଭୂତି ନାହିଁ। ନଭେମ୍ବର ମାସ ଦେଖିବା ଟିକେ କମିଥିଲା, 15.5 ପର୍ଯ୍ୟନ୍ତ ଖସି ଆସିଥିଲା, କିନ୍ତୁ ତାପରେ ପୁଣି ବଢ଼ିଲା। ଶୀତ ଅନୁଭୂତିଟା ପ୍ରକୃତରେ ଯେତେ ମାତ୍ରାରେ ହେବା କଥା, ଆପଣ ଆଗରୁ ଯେଉଁ ବିଗତ ବର୍ଷମାନଙ୍କର ଦେଖୁଥିଲେ ଯେ ଡିସେମ୍ବର ମଧ୍ୟଭାଗ ବେଳକୁ ବି ଏତିକି ଶୀତ ନଥିବ।
ଡିସେମ୍ବର ମଧ୍ୟ ଭାଗ ବେଳକୁ ଏତିକି ଶୀତ ନଥାଏ, ବହୁତ ବେଶୀ ଶୀତ ଥାଏ। ଶୀତ ନଭେମ୍ବର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପାଖରୁ ଶୀତ ପଡ଼ିବାଟା ନର୍ମାଲି 2-3 ବର୍ଷର ଯଦି ଆମେ ଦେଖିବା, ତାହେଲେ 2-3 ବର୍ଷର ଷ୍ଟାଟିଷ୍ଟିକ୍ସକୁ ଯଦି କମ୍ପେୟାର କରିବା, ତାହେଲେ November first week, second week ସୁଦ୍ଧା ଭଲ ଭାବରେ ଶୀତ ପଡ଼ିଯିବା କଥା। କିନ୍ତୁ ମୁଁ ଭାବୁଛି, ମୋର ପର୍ସନାଲ ଓପିନିଅନ ଯେ ଯେଉଁ ଧରଣରେ ଏନଭାୟରନମେଣ୍ଟ ପଲ୍ୟୁସନ୍ ହେଉଛି, ସେଥିପାଇଁ ହୁଏତ ଶୀତ ଏତେ ପଡ଼ୁନାହିଁ ଆଉ ଟିକେ କ୍ଲାଇମେଟିକ୍ ଚେଞ୍ଜେସ୍
ସାଙ୍ଗରେ ଆପଣ ଦେଖିବେ ଗୋଟେ କୁହୁଡ଼ି କଥା ବି ରହୁଛି, ସିଏ ମଧ୍ୟ ସେତେ ଭାବରେ ଦେଖିବାକୁ ମିଳୁନି।
ଆଜ୍ଞା।
କୁହୁଡ଼ି କଥା ଯେଉଁ ରହୁଛି ସିଏ ବି ମଧ୍ୟ ସେତିକି।
ହଁ, କୁହୁଡ଼ି ବି ସେଇ ପରିମାଣରେ ଦେଖିବାକୁ ମିଳୁନି। କାହିଁକି ମୁଁ ଜାଣିଛି ଯେ ଲାଷ୍ଟ କିଛି ବର୍ଷ ଧରିକି ଏଇ ଟାଇମରେ ବହୁତ କୁହୁଡ଼ି ହୁଏ ରେଗୁଲାରଲି, ସପ୍ତାହରେ 4 ଦିନ 5 ଦିନ ଧରିକି ତ କୁହୁଡ଼ି ହଉଥାଏ। କିନ୍ତୁ ଏ ବର୍ଷ କୁହୁଡ଼ି ବି ଦେଖିବାକୁ ମିଳିନି। ମ୍ୟାକ୍ସିମମ୍ ଗୋଟେ 2 ଦିନ ବୋଧେ କୁହୁଡ଼ି ହେଇଥିବ ଏଇ 2 ମାସ ଅନ୍ତରରେ। ହାର୍ଡଲି 2-3 ଦିନ କୁହୁଡ଼ି ହେଇଛି, କୁହୁଡ଼ି ବି ସେମିତି ଦେଖିବାକୁ ମିଳୁନାହିଁ।
କୁହୁଡ଼ି ବି ଗୋଟେ ପ୍ରକାର କ'ଣ କହିବା ଆମେ ଯେ ଗାୟବ ରହୁଛି। ଟିକେ ପଚାରି ବୁଝିବା, ଆପଣ ମର୍ଣ୍ଣିଂ ୱାକ୍ ଯାଇଥିଲେ, ଏ ବର୍ଷ ଶୀତ ଗାୟବ ଅଛି, କେମିତି ଅନୁଭବ କରୁଛନ୍ତି ଶୀତ?
ନାଇଁ, ଶୀତ ଗାୟବ ଅନୁଭବ ସେମିତି ଭଲ ଲାଗୁନାହିଁ। ଶୀତ ଦିନରେ ଯଦି ଶୀତ ନ ହେବ ତ ଶୀତର ମହତ୍ଵ କିଛି ରହିବ ନାହିଁ। ସେଥିପାଇଁ ଆମେ ବି ଇଏ କରୁଛୁ ଯେ ଶୀତ ପଡ଼ିଲେ ଟିକେ ଭଲ ହେବ, ମର୍ଣ୍ଣିଂ ୱାକ୍ ମଧ୍ୟ ଜମିବ ଭଲ।
ବିଲକୁଲ, ଗତ ବର୍ଷ ତୁଳନାରେ ଶୀତର ପରିମାଣ ହ୍ରାସ ପାଇଛି ବୋଲି ମତ ପ୍ରକାଶ ପାଇଛି ଏବଂ ଶୀତରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ, ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି, ନିଜକୁ ଶୀତରେ ମଧ୍ୟ ଶୀତର ମଜା ନେଉଛନ୍ତି ବର୍ତ୍ତମାନ ବାଲେଶ୍ୱରବାସୀ ଏବଂ ମୟୂରଭଞ୍ଜବାସୀ।
ମର୍ଣ୍ଣିଂ ୱାକ୍ ଜମିବ ଶୁଣୁଥିଲେ ବନିତା।
ଧନ୍ୟବାଦ ସତ୍ୟଜିତ ଏବଂ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍।